ଆମ ପୁଅକୁ ଭଲ କରିବାକୁ ହେଲେ ଉଲଗ୍ନ ତ ଛାଡ଼, ଯଦି ଦରକାର ପଡ଼େ ମୁଁ ମୋ ଦେହଟାକୁ ନିଲାମ କରିଦେବା ପାଇଁ ରାଜି ଅଛି।
ନାଇଁ ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କର ଲୋ ବୋଉ, ତୁ ସେମିତି କହନା। ମୁଁ ସବୁ ସହିବି ଲୋ ବୋଉ, ହେଲେ ତୋ ଉଲଗ୍ନ ବେଶ ମୁଁ କେବେ ଦେଖିପାରିବିନି।
ମୋହନ, ତୁ ଭାଙ୍ଗି ପଡୁଛୁ।
କେବେ ଦେଖିପାରିବିନି ମୁଁ।
ତୋ ଭଳିଆ ପୁଅ ଭାଙ୍ଗି ପଡ଼ିବା ଉଚିତ ନୁହଁ। ତୁ କାହିଁକି ଭାଙ୍ଗି ପଡୁଛୁ? ତୁ କଣ ଜାଣିନୁ, ମାଟିଏ ଉଲଗ୍ନ ହେଲେ ତା ସନ୍ତାନର ମଙ୍ଗଳ ହୁଏ? ମାଟିଏ ଉଲଗ୍ନ ହେଲେ ତା ସନ୍ତାନର ଆୟୁଷ ବଢ଼େ। ସେଦିନ ପୁରା ମା ଦୁର୍ଗା ଉଲଗ୍ନ ହେଇଥିଲେ ବୋଲି ଏ ପୃଥିବୀରେ ମହିଷାସୁର ଦର୍ପ କମିଥିଲା। ସେମିତି ତତେ ଭଲ କରିବା ପାଇଁ ତୁ ତୋ ବୋଉକୁ ଉଲଗ୍ନ ହବାକୁ ଦବୁ। ଆଉ ତୁ ଯଦି ମତେ ସେତିକି ଭଲ ପାଉଥିବୁ, ମୋ କଥା ମାନି ଏଠି ଗାନ୍ଧୀଙ୍କର ତିନି ମାଙ୍କଡ଼ ହେଇ ବସିବୁ, ଆଖି କାନ ପାଟି ବନ୍ଦ କରି ଚୁପଚାପ ହେଇ ବସିବୁ। ମୋ ଜୀବନରେ ଆସୁଥିବା କାଳ ବୈଶାଖୀ କି ତୁ ହିଁ ମତେ ସାମ୍ନା କରିବାକୁ ଦବୁ। ଆଉ ସେଥିପାଇଁ ତତେ ତୋ ବୋଉର ନିୟମ। ଆସନ୍ତୁ ଜମିଦାର ବାବୁ, ଉଲଗ୍ନ କରନ୍ତୁ, ଉଲଗ୍ନ କରନ୍ତୁ।
ନାରୀ ଆଜି ନାରୀ ପାଇଁ ସାଜେ ନାରାୟଣୀ, ବସ୍ତ୍ର ହରଣର ଦୁଃଖ ଦେଖି ସେ ପାରେନି। ନାରୀ ଆଜି ନାରୀ ପାଇଁ ସାଜେ ନାରାୟଣୀ, ବସ୍ତ୍ର ହରଣର ଦୁଃଖ ଦେଖି ସେ ପାରେନି। ପୁଅ ପାଇଁ ପଛେ ଭିକାରୁଣୀ ହବ, ପୁଅ ପାଇଁ ପଛେ ଭିକାରୁଣୀ ହବ, ସ୍ନେହକୁ ଦବନି ବିକି।